ଆମର 2023 ପାଇଁ ଯେଉଁ ବିଦେଶାଗତ ପକ୍ଷୀ ଗଣନା ପାଇଁ ଆମର ରାଜନଗର ଡିଭିଜନ ତରଫରୁ 17 ଗୋଟି ଟିମ୍ ଗଠିତ କରାହେଇଛି 5ଟା ରେଞ୍ଜରେ। ଆମର ସକାଳ 5ଟା 30ରୁ ଅପ୍ ଟୁ ଆପାତତଃ 1 ଭିତରେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିନ୍ତ ଆମେ ଆଶାତୀତ ଅଛୁ, ଆମର ସେନ୍ସସ୍ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆମେ will get the great success in the census program. ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି, ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ୍ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ। ଆମର ଆପାତତଃ ସବୁ 17 ଗୋଟି ଟିମ୍ ମୁଁ କହିଲି, ପ୍ରତ୍ୟେକ ଟିମ୍ରେ ଆପାତତଃ ମିନିମମ୍ 4 ଜଣରୁ 6 ଜଣ ଆମର ରହିବେ। ତା ସହିତ ଆମର ମଧ୍ୟ ଟେକ୍ନିକାଲ୍ ପର୍ସନ୍ ମଧ୍ୟ ଅଛନ୍ତି। 4 ଜଣରୁ 6 ଜଣ ପର୍ସନ୍ ରହିବେ ଗୋଟେ ଟିମ୍ରେ।
ପକ୍ଷୀମାନଙ୍କର ଏଇଟା ଗୋଟେ ଚିରାଚରିତ ବ୍ୟବହାର ଯିଏକି ଏଇ ସିଜନରେ ସେମାନେ ବିଭିନ୍ନ ଦେଶରୁ ଉଡ଼ି ଆସିଥାନ୍ତି। ଯେଉଁଠି ସେମାନଙ୍କୁ ସୁବିଧା ହେଇଥାଏ, ସେଇଠି ସେମାନେ ହିଁ ବାସସ୍ଥାନ ଭାବରେ ଯଦିଓ କମ୍ ସମୟ ପାଇଁ ରହନ୍ତି, କିନ୍ତୁ ରୁହନ୍ତି। ଏବଂ ଆମର ଏଇ ସିଜନରେ, ଶୀତ ସିଜନ, ଆମର ଏଠି ସଫିସିଏଣ୍ଟ ଖାଦ୍ୟ ମିଳେ ଭିତରକନିକା ଅଭୟାରଣ୍ୟରେ। ତେଣୁ ବିଭିନ୍ନ ଦେଶରୁ, ଦୂର ଦୂରାନ୍ତରୁ, ସାଇବେରିଆ, ୟୁକ୍ରେନ, ରଷିଆ, ନାଇଜେରିଆ, ବହୁତ ଦେଶରୁ, ଆମର ପାଖ ପଡ଼ିଶା ଦେଶ ଯିଏକି ଶ୍ରୀଲଙ୍କାରୁ ମଧ୍ୟ କିଛି ପକ୍ଷୀ ଏଠିକି ବିଦେଶରୁ ଆସିଥାନ୍ତି। ବା ସେଇମାନଙ୍କର ଆସିବାର କାରଣ ମୁଖ୍ୟତଃ ହେଉଛି ତିନୋଟି, ଯେ କି ଖାଦ୍ୟ, ରହିବା ଏବଂ ତାଙ୍କର ପ୍ରଜନନ। ଏଇ ତିନୋଟି ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେମାନେ ଏଠିକି ଆସିଥାନ୍ତି। ଏବଂ ସେଇ ତିନୋଟି ଉଦ୍ଦେଶ୍ୟ ସାଧନ ହେଇସାରିଲା ପରେ ପୁଣି ଯେତେବେଳେ ଆମର ଏଠି ଗ୍ରୀଷ୍ମ ଋତୁ ଆସେ, ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚର ପ୍ରଥମ ସପ୍ତାହ ବେଳକୁ, ସେମାନେ ପୁଣି ସେମାନଙ୍କ ବାଟରେ ଫେରିଯାଆନ୍ତି। ଏବଂ ଏଇଟା ପ୍ରତି ବର୍ଷ ସେମାନେ ଏଠି ଆସନ୍ତି। ଆମର ଏଠି ପକ୍ଷୀ ଗଣନା ବି ହୁଏ, ଚିଲିକାରେ ବି ହୁଏ। ସରକାରଙ୍କ ତରଫରୁ ଏ ବାବଦରେ ବହୁତ ସହଯୋଗ ବି ମିଳେ ଏବଂ ସେଇଟାକୁ ଆମେ ବର୍ଷକୁ ବର୍ଷ ରେକର୍ଡ଼ କରିକି ରଖୁ ଯେ ଏ ବର୍ଷ କେତେ ବିଦେଶାଗତ ପକ୍ଷୀ ଆସିଲେ, ଆସନ୍ତା ବର୍ଷ କେତେ ଆସିବେ ଆମେ ଏକ୍ସପେକ୍ଟ କରିବା, ଗଲା ବର୍ଷ କେତେ ଆସିଥିଲେ। ତେଣୁ ସୋ ଆମେ ଇକୋସିଷ୍ଟମକୁ ଆମେ କେତେ ପ୍ରୋଟେକ୍ଟ କରିପାରୁଛନ୍ତି ଥ୍ରୁ ଦି ବାର୍ଡ଼ସ୍ ଆମେ ଜାଣିପାରିବା।